ଆସନ୍ତା 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ଏବଂ ପବନ ବହିବା ସହିତ ସମୁଦ୍ର ଅଶାନ୍ତ ରହିବ।
ବାତ୍ୟା ମୋନ୍ଥାକୁ ନେଇ ଆସିଲା ଏବେ ବଡ଼ ଅପଡେଟ୍। ସମୁଦ୍ର ଭିତରୁ ଭୀଷଣ ଭାବେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଓଡ଼ିଶାର ଏହି ସବୁ ଜିଲ୍ଲାରେ ବିପଦ ପଡୁଥିବାକୁ ନେଇ ଏବେଠାରୁ ହିଁ ହେଲାଣି ପ୍ରଚାର। ଘନ ଘନ ପ୍ରଚାରରେ ସମୁଦ୍ର ଭିତରକୁ ନ ଯିବାକୁ ଦିଆଯାଉଛି ପରାମର୍ଶ।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯିବାକୁ ମତ୍ସ୍ୟ ବିଭାଗ ତରଫରୁ ବାରଣ କରାଗଲା।
ସମୁଦ୍ର ଭିତରେ ତାଣ୍ଡବ ବାତ୍ୟା ରଚୁଥିବା ବେଳେ କେହି ନ ଯିବାକୁ ଦିଆଯାଇଛି ପରାମର୍ଶ। 4 ଦିନ ପ୍ରବଳ ବର୍ଷା ସହ 120 ବେଗରେ ପବନ ବହିବ, ଯାହାକୁ ଲକ୍ଷ୍ୟ କରି ସମୁଦ୍ର ଭିତରକୁ 4 ଦିନ ମତ୍ସ୍ୟଜୀବୀକୁ ନ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ମାଇକ୍ ଯୋଗେ ସମୁଦ୍ର କୂଳରେ ପ୍ରଚାର କରୁଛି ବିଭାଗ। ଗଭୀର ଅବପାତର ରୂପ ନେଇ 28 ତାରିଖରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା, ଯାହାର ପ୍ରଭାବ ଓଡ଼ିଶାର ଏହି 15 ଜିଲ୍ଲା ଉପରେ ପଡ଼ିବ। ହଁ ଆଜ୍ଞା, ଲଘୁଚାପ ପାଇଁ ପୁଣି ହେଇଛି ସତର୍କ ସୂଚନା। ଚଳିତ ବର୍ଷ ବାରମ୍ବାର ଲଘୁଚାପ ପାଇଁ ଭାଙ୍ଗିଗଲାଣି ମତ୍ସ୍ୟଜୀବୀଙ୍କ ମେରୁଦଣ୍ଡ। ପଛକୁ ପଛ ଲଘୁଚାପ ସହ ମାଡ଼ି ଆସୁଛି ବାତ୍ୟା। ଆଉ ଏତେ ଭୟଙ୍କର ରୂପେ ମାଡ଼ି ଆସୁଛି ଯେ ଏବେଠାରୁ ହିଁ ସତର୍କ ସୂଚନା ଜାରି କରାଗଲାଣି। ଉଦୟପୁର, ତାଳସାରୀ, ରଣସିଂହପୁର, କାର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କରାଯାଇଛି ବାରଣ। ପ୍ରବଳ ବର୍ଷା ସହ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ସେପଟେ ସମୁଦ୍ର କୂଳକୁ ଯାଇ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି କର୍ମଚାରୀ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଆଉ ଯେଉଁମାନେ ଏହି ସମୟରେ ସମୁଦ୍ର ଭିତରେ ଅଟକି ରହିଛନ୍ତି, ତୁରନ୍ତ କୂଳକୁ ଆସିବାକୁ ପରାମର୍ଶ ଦିଆଯାଇଛି। ତେବେ 27 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଦିଆଯାଇଛି ସମାନ ଚେତାବନୀ। 28 ତାରିଖରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ସେହିଭଳି 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏ ସମୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତର ଚେତାବନୀ ବି ଜାରି ହୋଇଛି। ଝଡ଼ ତୋଫାନ ସହ 110 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। କାରଣ ସମୁଦ୍ର ଭିତରେ ବଳ ଗୋଟେଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଜନ୍ମ ମାସରେ ତାଣ୍ଡବ ରଚିବା ପାଇଁ ସମୁଦ୍ର ଭିତରେ ଏବେଠାରୁ ଦେଖାଇଲାଣି ନିଜର କରାଳ ରୂପ। ସେପଟେ ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାତ୍ୟା ମୋନ୍ଥା ଗଭୀର ଅବପାତ ରୂପ ନେବା ପରେ ଗଞ୍ଜାମ ଓ ବାଲେଶ୍ୱରରେ ରଚିବ ତାଣ୍ଡବ। ସେପଟେ ବାତ୍ୟାର ଗତିପଥ ବଦଳିବା ପରେ ଓଡ଼ିଶାକୁ ପୁଣି ବିପଦ ମାଡ଼ି ଆସିବା ନେଇ ଆଶଙ୍କା ଜାରି ରହିଛି। ଆନ୍ଧ୍ର ଉପରେ ବାତ୍ୟା ମୋନ୍ଥା ମାଡ଼ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ଏହାର ପ୍ରଭାବ ପଡ଼ିବ। 3 ଦିନ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ହେବାର ସମ୍ଭାବନା ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କାର୍ତ୍ତିନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ସେପଟେ ମାଛଧରା ଜାଲ ଓ ସମସ୍ତ ସାମଗ୍ରୀ ଡଙ୍ଗା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।